ଦୁନିଆରେ ଗୋଟିଏ ସତ, ଜନ୍ମ ଏବଂ ମୃତ୍ୟୁ। ମଣିଷ ଦୁନିଆକୁ ଆସିଛି ଆଉ ତାର ସମୟ ପୁରିଗଲେ ସେ ତା ଦୁନିଆକୁ ଚାଲିଯିବ। ହେଲେ ଏଠାରେ ଜଣେ ବ୍ୟକ୍ତି ନିଜର ମୃତ୍ୟୁକୁ ଅପେକ୍ଷା କରି କବର ଖୋଳିଛନ୍ତି। ଆପଣଙ୍କୁ କଥାଟା ଅଡ଼ୁଆ ଲାଗୁଥିବ, ହେଲେ ଘଟଣାଟି ପୂରାପୂରି ସତ। ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗାଁ। ଏହି ଗାଁରେ ବସବାସ କରନ୍ତି ଲକ୍ଷ୍ମଣ ଭୂୟାଁ ଓ ତାଙ୍କ ସ୍ତ୍ରୀ ଜେଙ୍ଗି ଭୂୟାଁ। ଲକ୍ଷ୍ମଣଙ୍କୁ 80 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ 70 ବର୍ଷ। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ପିଲାମାନଙ୍କର ବିବାହର ବୟସ ହେଲା ପରେ ଲକ୍ଷ୍ମଣ ସେମାନଙ୍କର ବିବାହ କରାଇଥିଲେ। ହେଲେ ସମସ୍ତେ ବାହାଘର ପରେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ପରିଣତ ବୟସରେ ବୃଦ୍ଧା ବାପା ମାଙ୍କ ପାଖରେ କେହି ନଥିବା ବେଳେ ଘରେ ବୁଢ଼ାବୁଢ଼ୀ ଦୁଇ ଜଣ କଷ୍ଟରେ ଜୀବନ ବିତାଉଛନ୍ତି। ଲକ୍ଷ୍ମଣଙ୍କ କହିବା ଅନୁସାରେ, ଆମେ ଦୁଇ ଜଣ ମଲା ପରେ କେହି ସାହା ହେବେ କି ନାହିଁ, ସେଥିପାଇଁ ବଞ୍ଚିଥିବା ଅବସ୍ଥାରେ ନିଜ ପାଇଁ କବର ତିଆରି କରିଦେଲି।
ଗାଁ ଲୋକ ଜଣେଇଲେ, ହେଲେ ନାଇଁ କାହିଁ କରୁଛ, ଆମେ ତ ଅଛି ଗାଁ ଲୋକ, ତୁ ମରିଲେ ଆମେ ତୁମକୁ ବି ନେଇକି ବୋଲି କହିଲେ ଯେ ନା ଆଜ୍ଞା, ମୋର ସ୍ୱଇଚ୍ଛାରେ ଆମେ କରୁଛୁ। ମୁଁ ନିଜ ଜାଗାରେ ମୁଁ ପଟା ଜମିରେ ବାପାଙ୍କର ନାଁରେ ଅଛି ଜାମ୍ପୁ ବଇଆ ବୋଲିକି, ତା ନାଁରେ ପଟା ହେଇଯାଇଛି। ସେ ପଟାରେ ମୋ ଜମିରେ ଆମେ କରୁଛୁ। ସେଠିକି ତ ଆପଣମାନେ ସେ ଯଦି ଆଉ ଖୁସିରେ ଆସିବ ବୋଇଲେ ଆସେ, ନାଇଁ ବୋଇଲେ କିଛି କରିବେ ଆଜ୍ଞା, ଆମେ କୁଲି ଗୋଟି କରି କୁଲି ଲୋକ ଖୋଜିକି କରିବୁ। ନାଇଁ, ଆମେ ଗାଁ ଲୋକ ତ ସାହାଯ୍ୟ କରିବୁ। ମଲା ଉତାରେ ତ ନିଜେ ଆମେ କୁଳିକି ଆମେ ତୁମର ତୁପି ଦେବି, ଆଉ ବଞ୍ଚୁ ବଞ୍ଚୁ ତ କରୁଛୁ, ଆମେ କେଣେ ଅନେଇକି ରହିବି କି ଆମେ କରିବାକୁ ଆସିବି ବୋଲି ସର୍ଦ୍ଦାର ସେମାନଙ୍କୁ ଆସିଲେ।
ସେପଟେ ପାଖରେ ଅର୍ଥବଳ ନଥିବା ବେଳେ ଘରେ ଥିବା ଧାନ, ବାଡ଼ିରୁ ବାହାରୁଥିବା କାନ୍ଦୁଲ, ଝୁଡ଼ଙ୍ଗ, କାଜୁ ଓ ଦୁଇଟି ଗାଈ ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି କବରକୁ, କିଭଳି ଭିତରେ ମାର୍ବଲ ପଥର ଲଗାଯାଇଛି, ପାଖରେ ସ୍ଲାବ୍ ମଧ୍ୟ ରଖାଯାଇଛି। କବରକୁ ଘୋଡ଼ାଇବାରେ ଏହା ସକ୍ଷମ ହେବ। ମୃତ୍ୟୁ ପରେ ଯଦି ପିଲାମାନେ ଆମ ଦୁହିଁଙ୍କୁ କବର ସ୍ଥାନ ଦେବେ କି ନାହିଁ, ଆଗତ ଭବିଷ୍ୟତ ଚିନ୍ତା କରି ଏଭଳି କବର ତିଆରି କରିଛନ୍ତି ଲକ୍ଷ୍ମଣ। କବର ସ୍ଥାନର ଆହୁରି କାମ ବାକି ଥିବାରୁ ଅର୍ଥ ଅଭାବରୁ ସେଗୁଡ଼ିକ ହୋଇପାରୁନାହିଁ। ସେପଟେ ବାକି ଥିବା କାମକୁ ଅର୍ଥ ଯୋଗାଡ଼ କରି ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମଣ। ନିଜେ ନିଜ ପାଇଁ ତିଆରି କରିଥିବା କବର ପାଖରେ ରହିଛି ଆଉ ତିନୋଟି କବର। ଲକ୍ଷ୍ମଣଙ୍କ ବାପା ମାଙ୍କ ସହ ତାଙ୍କ ଝିଆରୀଙ୍କ କବର ମଧ୍ୟ ସେହି ସ୍ଥାନରେ ରହିଛି। ସମୟ ପାଇଲେ କବର ସ୍ଥାନ ବୁଲି ଦେଖିବା ସହିତ ତାହାର ଯତ୍ନ ମଧ୍ୟ ନେଉଛନ୍ତି ଲକ୍ଷ୍ମଣ।
ଆମର ଲକ୍ଷ୍ମଣ ଭୂୟାଁ, ତାଙ୍କର ଆଉ ଦୁଇଟା ପୁଅ ଅଛନ୍ତି, କିନ୍ତୁ ବାହାରେ ରହୁଛନ୍ତି। ଆଉ ତା ପୂର୍ବରେ ସେ ନିଷ୍ପତ୍ତି ନେଇଛନ୍ତି, ଗାଁରେ ବି କହିଲେ, ମୁଁ ଏମିତି ଅସୁବିଧାରେ ରହୁଛି ଗାଁରେ, ଆମ ବୁଢ଼ା ବୁଢ଼ୀ ଆମର କିଏ ତ ବୁଢ଼ା ଅବସ୍ଥାରେ ଆଉ ମଲା ଅବସ୍ଥାରେ ଏମିତି ଆମେ ଅବସ୍ଥାରେ ଥିବୁ କି ଆମର ପୁଅମାନେ କି ସମାନ ଟାଇମ୍ରେ ପହଞ୍ଚିବେନି, ତ ଗାଁର ଲୋକମାନେ ଆଉ ସାହାଯ୍ୟ କରିବେ। ତ ତା ପୂର୍ବରେ ମୁଁ ନିଜର ସମାଧି ମୁଁ ଆଗରୁ ମୁଁ ତିଆରି କରି ରଖିଥିଲେ ଆଉ ଗାଁ ଲୋକମାନେ କଷ୍ଟ ପଡ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜିର ସମାଜରେ କେହି କାହାର ନୁହେଁ। ପୁଅ ବାହାଘର ପରେ ବାପା ମାଙ୍କୁ ପର କରିଦେଉଥିବା ନଜିର ରହିଛି, ଯେଉଁଥିପାଇଁ ଲକ୍ଷ୍ମଣ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ନିଜ ପାଇଁ ନିଜେ କରିସାରିଛନ୍ତି ପୂର୍ବ ପ୍ରସ୍ତୁତି। ଖାଲି ସେତିକି ନୁହେଁ, କବର ତିଆରି କରି ସାରିବା ପରେ ଗ୍ରାମବାସୀଙ୍କୁ ଭୋଜିଭାତ ମଧ୍ୟ ଦେଇଥିଲେ। ତେବେ ବୃଦ୍ଧ ଦମ୍ପତିଙ୍କ ଏଭଳି ଭଲ ପାଇବା ଓ ମୃତ୍ୟୁ ପରେ ନିଜ ବାପା ମାଙ୍କ ପାଖରେ ରହିବା, ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଗଜପତି ଜିଲ୍ଲା ନୂଆଗଡ଼ରୁ ଶ୍ରୀଧର ଦାସ, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.